ବର୍ତ୍ତମାନର ବଡ଼ ଖବର, ମନୋଜ ପରିଡ଼ା ହେଉଛନ୍ତି ରାଜ୍ୟର ନୂଆ ମୁଖ୍ୟ ସୂଚନା କମିଶନର। ମନୋଜ କୁମାର ପରିଡ଼ା ହେଉଛନ୍ତି ନୂଆ ମୁଖ୍ୟ ସୂଚନା କମିଶନର। ଅବସରପ୍ରାପ୍ତ ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟ ସୂଚନା କମିଶନର। ହାଇକୋର୍ଟ ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ମଧ୍ୟ ସୂଚନା କମିଶନର। ସେହିଭଳି ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ମଧ୍ୟ ସୂଚନା କମିଶନର ହୋଇଛନ୍ତି। ତେବେ ମନୋଜ ପରିଡ଼ା ହେଉଛନ୍ତି ରାଜ୍ୟର ନୂଆ ମୁଖ୍ୟ ସୂଚନା କମିଶନର। ସେହିଭଳି ଅବସରପ୍ରାପ୍ତ ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟ ହେଉଛନ୍ତି ସୂଚନା କମିଶନର। ହାଇକୋର୍ଟର ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ମଧ୍ୟ ସୂଚନା କମିଶନର ହୋଇଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ସୂଚନା କମିଶନର ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ଶତପଥୀ, ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର ଭାବେ ତାଙ୍କୁ ସୁଯୋଗ ମିଳିଛି, ତ ଏହା ପରେ ଆପଣ କେମିତି ଦେଖୁଛନ୍ତି ଯେ ଯେଉଁ ଆରଟିଆଇ ପୂର୍ବରୁ ପେଣ୍ଡିଂ ରହୁଥିଲା, ସେ ମଧ୍ୟ କିଛି ସମୟ ପୂର୍ବରୁ ଏକ୍ସକ୍ଲୁସିଭ ଓଟିଭିକୁ ସୂଚନା ଦେଇ କହିଛନ୍ତି, ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯେଉଁ ପେଣ୍ଡିଂ ରହୁଥିଲା ଆରଟିଆଇରେ ପୂର୍ବରୁ ଆପ୍ଲିକେସନ ଗୁଡ଼ିକ, ଏହାକୁ କିଭଳି ଭାବରେ ସ୍ପିଡ ଅପ୍ କରାଯାଇ ପାରିବ, ଏହାକୁ ମଧ୍ୟ ଅନୁଧ୍ୟାନ କରିବେ, ଦେଖିବେ। ତ ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରୀ ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଆରଟିଆଇ ଗୋଟେ ଅସ୍ତ୍ର। କାହିଁକିନା ଯଦି ଲଗାମ ନ ରହେ, ଯାହା ସାଧାରଣ ଭାବରେ କୁହାଯାଏ, ତାହେଲେ ବ୍ୟବସ୍ଥା ସବୁବେଳେ ସ୍ବେଚ୍ଛାଚାରୀ ହେଇଯାଏ। ଆମେ ଅନେକ ସମୟରେ ଲକ୍ଷ୍ୟ କରୁଛୁ, ଏ ଯୋଉ କମିଶନର ଭାବରେ ବା ସଦସ୍ୟ ଭାବରେ ଯେଉଁମାନେ ସବୁ ସୂଚନା କମିଶନର ଏବଂ ସଦସ୍ୟ ଭାବରେ ଯୋଗ ଦେଇଛନ୍ତି, ଅନେକ ସମୟରେ ଆମେ ତାଙ୍କୁ ସବୁ ଦେଖିଛୁ ଯେ ସେମାନଙ୍କୁ ସରକାର ଦୂରରୁ ପରିଚାଳିତ କରନ୍ତି। ସମସ୍ତେ ଆଶା ରଖିଥାନ୍ତି ଯେ କିଏ କମିଶନର ହେଲେ, କିଏ ସଦସ୍ୟ ହେଲେ, କିଏ ଖବର କିଏ ଦେବେ। ତାଙ୍କର କାମ ହେଲା କେବଳ ଜଣେ ଯିଏ ଦରଖାସ୍ତ କରିବ ସରକାରଙ୍କୁ ଅମୁକ ଖବର କିଛି ଜାଣିବା ପାଇଁ, ଖବରଟି ଯେମିତି ତୁରନ୍ତ ମିଳିଯିବ। ଆଜ୍ଞା, ଆପଣ ଜାଣିଥିବେ ନିଶ୍ଚୟ, ଯେହେତୁ ଆପଣ ପୁଣି ସାମ୍ବାଦିକ ଲାଇନରେ ଅଛନ୍ତି, ଯେ ଖବର ବି ଜଲ୍ଦି ଯଦି ନ ମିଳେ, ବର୍ଷ ବର୍ଷ ଧରି, ମାସ ମାସ ଧରି ପଡି ରହେ, ତାହେଲେ ସେ ଖବରର ମଧ୍ୟ ଯୋଉ ଆବଶ୍ୟକତା ତାର ସେଇଟା ମଧ୍ୟ ନଷ୍ଟ ହେଇଯାଏ ଅନେକ ସମୟରେ। ସେଇଥିଲାଗି ଦେଖାଯାଏ, ବହୁତ ସମୟରେ ଆପଣ ଦେଖିବେ କମିଶନର ଅଫିସରେ ଅନେକ ଦରଖାସ୍ତ, ହଜାର ହଜାର ଦରଖାସ୍ତ ଏମିତି ପଡି ରହିଛି। ଅଭିଯୋଗ କଣ ନା ଆମେ ମାଗିଥିଲୁ ଇନଫରମେସନ, ଆମକୁ ଦେଇନାହାନ୍ତି ସରକାର। ତେଣୁ ସେଇଥିଲାଗି ମୁଁ କହିଲି ଯେ ଏଇ ଯୋଉ ସୂଚନା କମିଶନ ଅଫିସ କି ବହୁତ ସମୟରେ ସରକାର ମାନେ କଣ୍ଟ୍ରୋଲ କରିବାକୁ ଦୂରରୁ ଚେଷ୍ଟା କରନ୍ତି। ସରକାରୀ ବ୍ୟବସ୍ଥା ହଉଛି, ସରକାରରେ ଯୋଉ ଲୋକମାନେ ଥାଆନ୍ତି ତାଙ୍କର ଚରିତ୍ର ଆପଣ ଅନେକ ସମୟରେ ଲକ୍ଷ୍ୟ କରିବେ। ବ୍ୟକ୍ତିଗତ ଭାବେ କିଏ କଣ କୋଉଠି କଣ କରୁଛନ୍ତି ନ କରୁଛନ୍ତି ମୁଁ ସେ ବିଷୟକୁ ଯାଉନି, କିନ୍ତୁ ଓଭରଅଲ ଯଦି ଆପଣ ଦେଖିବେ, ସରକାରୀ ବ୍ୟବସ୍ଥାରେ ଖବର ଆପଣଙ୍କୁ ଦବା ପାଇଁ ସମସ୍ତେ କୁଣ୍ଠାବୋଧ କରନ୍ତି। ସମସ୍ତେ, ସେ ଯୋଉ ଦଳ ସରକାରକୁ ଆସୁ ପଛେ, ଖବର ଲୁଚେଇବା ତାଙ୍କର ଯେମିତି ଗୋଟେ ପ୍ରଧାନ କାମ ହେଇଯାଏ। ସେଇଥିଲାଗି ମୁଁ କହିଲି ଯେ ତାଙ୍କୁ ଅଙ୍କୁଶ ଦେବା ପାଇଁ ରାଇଟ୍ ଟୁ ଇନଫରମେସନ ଆକ୍ଟ ଅନୁସାରେ ଏଇ ଯୋଉ ସୂଚନା ଆଇନ, ଆରଟିଆଇ ଆଇନ, ଏଇଟା ହିଁ କେବଳ ତାଙ୍କୁ ଅଙ୍କୁଶ ଦେବା ପାଇଁ 2005 ମସିହାରୁ ଆରମ୍ଭ କରାହେଇଥିଲା। କିନ୍ତୁ ଅନେକ ସମୟରେ ତାକୁ ସରକାର ସଂକୁଚିତ ବି କରିଦଉଛନ୍ତି। ବର୍ତ୍ତମାନ ଯିଏ ସୂଚନା କମିଶନର ହେଲେ ଏବଂ ଅନ୍ୟ ଯୋଉମାନେ ସଦସ୍ୟ, ମୁଖ୍ୟ ସୂଚନା କମିଶନର ହେଲେ, ଅନ୍ୟ ଯୋଉମାନେ କମିଶନର ଭାବରେ ଯାହାଙ୍କ ନାଁ ପ୍ରକାଶ ପାଇଛି, ସରକାର ପ୍ରକାଶ ଦେଇଛନ୍ତି, ମୁଁ ତ ଜାଣେନି ସେ କଣ କରିବେ, କାହିଁକି ନା ସେମାନେ
ନିହାତି ଭାବରେ ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ଖବର ଯେତେବେଳେ ପରେ ଆସେ ତାହାର କିଛି ମୂଲ୍ୟ ନଥାଏ। ତେବେ ଶ୍ରୀଯୁକ୍ତ ଶତପଥୀ, ଦେଖନ୍ତୁ, 1+3 ବର୍ତ୍ତମାନ ମନୋଜ ପରିଡ଼ା ହେଉଛନ୍ତି ନୂଆ ମୁଖ୍ୟ ସୂଚନା କମିଶନର। ତାଙ୍କ ସହିତ ମଧ୍ୟ ସୂଚନା କମିଶନର ତିନି ଜଣ ଆହୁରି ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ତ ପୂର୍ବରୁ ଆପଣ ଜାଣିଛନ୍ତି, ଯେତେବେଳେ 30ରୁ 45 ଦିନ ସମୟ ଥାଏ, ଆରଟିଆଇ ଆପ୍ଲିକେସନ ଯେତେବେଳେ ଆମେ ଦଉ, ଆମକୁ ମିଳିବା ପାଇଁ ତାର ଉତ୍ତର, କିନ୍ତୁ ଅନେକ ଅଧିକାରୀ ମାନେ ଆପଣ ଦେଖିଛନ୍ତି ପୂର୍ବ ସରକାରରେ ଯେ ଚାପିକି ରଖନ୍ତି, ସେମାନେ ଦିଅନ୍ତି ନାହିଁ ଖବର। ତ ଏହା ବି ନିହାତି ଭାବରେ ମନୋଜ ପରିଡ଼ାଙ୍କ ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ରହିବ।
ହଁ, ମୁଁ ସେଇ କଥା କହିଲି ଯେ ସରକାର ବ୍ୟବସ୍ଥାର ଚରିତ୍ର ହଉଛି ଖବର ଲୁଚେଇବା। ଖବର ଯେମିତି ପଦାକୁ ନ ଯିବ ଏବଂ ତାଙ୍କ ଉପରେ ସେଇଥିଲାଗି ଅଙ୍କୁଶ ଦେବା ପାଇଁ ଏଇ ଯୋଉ ସୂଚନା କମିଶନର ବ୍ୟବସ୍ଥାଟା କେନ୍ଦ୍ର ସରକାର କରିଥିଲେ 2005ରେ ଏବଂ ବର୍ତ୍ତମାନ ସୁଦ୍ଧା ସବୁ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ ହଉଛି। କିନ୍ତୁ ସୂଚନା କମିଶନରେ ଯୋଉମାନେ ସବୁ ବିଭିନ୍ନ ସମୟରେ ନିଯୁକ୍ତି ପାଇଛନ୍ତି, ଆପଣମାନେ ମଧ୍ୟ ନିଜ ଅଭିଜ୍ଞତାରୁ ଜାଣିଥିବେ।
ସେମାନେ ମଧ୍ୟ ସେଇ ଧାରାରେ ପଡିଯାଆନ୍ତି, ଖବର ଲୁଚେଇବା ଧାରାରେ। ଖବରଟି ଜଲ୍ଦି ଯଦି ନ ମିଳିଲା, ଠିକ ସମୟରେ ନ ମିଳିଲା, ଖବରର ପ୍ରାଧାନ୍ୟ କିଛି ରହିବନି, ତାର ଆବଶ୍ୟକତା ମଧ୍ୟ ରହିବନି।
କିନ୍ତୁ ଯେତେବେଳେ ଆପଣ ଦେଖିଛନ୍ତି ଅନେକ ଥର ଯେ ପୂର୍ବ ସରକାରରେ ଯେତେବେଳେ ସୂଚନା ଅଧିକାରୀ କର୍ମୀମାନେ ଯେତେବେଳେ ମାଗନ୍ତି ଖବର, ସେମାନଙ୍କୁ ମଧ୍ୟ ପୂର୍ବ ସରକାରରେ ଆକ୍ରମଣ ହେଇଛି ବହୁତ ଥର। ଆମେ ଗଣମାଧ୍ୟମରେ ବି ଖବର ପ୍ରସାରଣ କରିଛେ। ତ ଏହା ବି ମନୋଜ ପରିଡ଼ାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ।
ହଁ, ନିଶ୍ଚିତ ଭାବରେ। ଖବର ଯୋଉମାନେ ସଂଗ୍ରହ କରୁଛନ୍ତି ବା ଯୋଉମାନେ ସୂଚନା ମାଗୁଛନ୍ତି ସରକାରଙ୍କୁ, ସରକାରୀ ସ୍ତରରେ ଏଇ ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ମାନଙ୍କର ଏତେ ପ୍ରାଦୁର୍ଭାବ ଯେ ଖବର ଯଦି କିଏ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଉପରେ ଆସିକିରି ଆକ୍ରମଣ କରୁଛନ୍ତି। ଅବଶ୍ୟ ଏଥିରେ ସୂଚନା କମିଶନର ଚାହିଁଲେ କିଛି କରିପାରିବେ ମୁଁ ଭାବୁନି, ତାଙ୍କର ସେଇ ପ୍ରକାର କ୍ଷମତା କିଛି ନାହିଁ। କିନ୍ତୁ ଖବର ଯେମିତି ତୁରନ୍ତ ଲୋକଙ୍କ ପାଖକୁ ଯାଏ ବା ଯିଏ ଦରଖାସ୍ତ କରିଛନ୍ତି ତାଙ୍କ ପାଖକୁ ଯାଏ, ଏକ ଯୋଉମାନେ ତଳୁ ଡିଲେ କରୁଛନ୍ତି ଅଯଥା, ସରକାରୀ ନିୟମ ଅଛି, ସେ ନିୟମ ଅଛି ଆରଟିଆଇ ଆକ୍ଟରେ ଯେ ତାଙ୍କୁ ଜୋରିମାନା କରାଯାଇ ପାରିବ। ଯୋଉ ସରକାରୀ କର୍ମଚାରୀ ଖବର ନ ଦେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବେ ବା ଜାଣିଶୁଣି ବିଳମ୍ବ କରୁଥିବେ, ତାଙ୍କୁ ମଧ୍ୟ ଜୋରିମାନା କରାଯାଇ ପାରିବ। ଇଏ ଯେ ନୂଆ ବର୍ତ୍ତମାନ ମୁଖ୍ୟ କମିଶନର ହେଇକିରି ଆସିଛନ୍ତି ଏବଂ ସଦସ୍ୟ ଯିଏ ହେଇକିରି ଆସିଛନ୍ତି, ସେମାନେ ଏମିତି ଗୋଟେ ବ୍ୟବସ୍ଥାରୁ ଆସିଛନ୍ତି ଯୋଉ ବ୍ୟବସ୍ଥାରେ ମଧ୍ୟ ସବୁବେଳେ ସମାନ, ସେ ପୁଡୁଚେରୀରେ ଥାଆନ୍ତୁ କି ଭାରତର ଅନ୍ୟ ଯୋଉ ଜାଗାରେ ଥାଆନ୍ତୁ, ସରକାରୀ ବ୍ୟବସ୍ଥା ମାନେ ଖବର ଲୁଚେଇବେ। ମୁଁ ଅନ୍ତତଃ ଅନୁରୋଧ କରିବି ତାଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ ଜରିଆରେ ଯେ ସେ କାର୍ଯ୍ୟଭାର ଗ୍ରହଣ କରିବା ମାତ୍ରେ ଯେତେ ସବୁ ପେଣ୍ଡିଂ ଖବର ଦରଖାସ୍ତ ଅଛି, ତାକୁ ଯେତେ ଶୀଘ୍ର ପାରନ୍ତି ଫଇସଲା କରିକିରି ଯୋଉମାନେ ଖବର ଦେବାରେ ବିଳମ୍ବ କରୁଛନ୍ତି ତାଙ୍କ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ। ଯେମିତି ଆପଣ କହିଲେ ଯେ ତାଙ୍କ ନିକଟରେ ଅନେକ ଗୁଡ଼ିଏ ଆଭିମୁଖ୍ୟ ରହିଛି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ତମାମ ଆଲୋଚନା ପାଇଁ।